ଆମର ମନ୍ଦିର ଯେତେବେଳେ ସମସ୍ତଙ୍କ ଲାଗି ଖୋଲା ହେଲା, ସେଥିରେ ଗାଇଡ଼ଲାଇନ୍ ଆମେ ଗଭର୍ଣ୍ଣମେଣ୍ଟରୁ ପାଇଥିଲୁ, 96 ଘଣ୍ଟା ଭିତରେ ରିପୋର୍ଟ ସହିତ ଭକ୍ତମାନେ ଆସି ଏଠି ଦର୍ଶନ କରିବେ। ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟରେ ଯେଉଁ ଟେଷ୍ଟିଂ କରୁଛୁ, କେବଳ ଡିଷ୍ଟ୍ରିକ୍ଟ ପାଇଁ କରୁଛୁ। ଡିଷ୍ଟ୍ରିକ୍ଟର ଲୋକମାନଙ୍କର ସାମ୍ପଲ୍ ଟେଷ୍ଟିଂ ହେଉଛି, ଯେଉଁମାନେ ସିମ୍ପଟୋମାଟିକ୍ ଆଉ ଯେଉଁମାନେ ଆମର ହେଲ୍ଥ ଗ୍ରାଉଣ୍ଡରେ ଆଡ଼ମିସନ୍ ହେଉଛନ୍ତି। ଆଉଟସାଇଡ଼ରମାନଙ୍କ ପାଇଁ ଟେଷ୍ଟ କରିବା ପାଇଁ ଆମର ଏବେ କିଛି ପ୍ରୋଭିଜନ୍ ଆମେ ନାହିଁ କିମ୍ବା ଆମକୁ କୁହାଯାଇ ନାହିଁ। ଏବେ ଶୁଣାଯାଉଛି ପ୍ରାଇଭେଟ୍ ହସ୍ପିଟାଲ ଆମର ଗୋଟିଏ ଅଛି, E24 hospital ପୁରୀରେ ଟେଷ୍ଟିଂ ହେଉଛି ବୋଲି, ନମ୍ବର ଅଫ୍ ଟେଷ୍ଟିଂ ହେଇଥିଲା ବୋଲି ମୋ ପାଖକୁ ରିପୋର୍ଟ ଆସିଲା, ଯାହାଦ୍ୱାରା ମୁଁ ଆଜି ଗୋଟେ ଏନକ୍ୱାରି ଟିମ୍ ପଠେଇଛି ଜାଣିବା ପାଇଁ କି କେତେ ନମ୍ବର ଅଫ୍ ଟେଷ୍ଟ ହେଇଛି, ଯାହା ଟେଷ୍ଟ ହେଇଛି ମୋ ପାଖକୁ ରିପୋର୍ଟ ହେଇଛି କି ନାହିଁ, ଟେଷ୍ଟରେ କେତେ ଲୋକ ସେଥିରେ ତାଙ୍କର ନିୟୋଜିତ ଅଛନ୍ତି, କେତେ କିଟ୍ ସେମାନେ ରିସିଭ୍ କରିଛନ୍ତି, ଆଉ ତା'ର ଚାର୍ଜେସ୍ ସେମାନେ କ'ଣ ନେଉଛନ୍ତି, ପ୍ଲସ୍ ସେମାନେ ଆଉଟସାଇଡ଼ରମାନଙ୍କୁ କାହିଁକି ଟେଷ୍ଟ କରୁଛନ୍ତି, ଯେଉଁଟା ଆମର ଗାଇଡ଼ଲାଇନ୍ ବିୟଣ୍ଡ।
କିଛି ପଜିଟିଭ ଯଦି କେସେସ୍ ବି ଇନଫର୍ମ କରିବା ପାଇଁ?
ହଁ, ସବୁ ପଜିଟିଭ୍ ନେଗେଟିଭ୍ ସବୁ କେସ୍ ସେମାନେ ଆମକୁ ଇନଫର୍ମ କରିବେ।
କିଏ ପଜିଟିଭ ଆସିଛନ୍ତି କି ତାଙ୍କର?
ମୋ ପାଖକୁ ଆଜି ଏପର୍ଯ୍ୟନ୍ତ ତାଙ୍କ ହସ୍ପିଟାଲରୁ 2 ଦିନ ଭିତରେ ପଜିଟିଭର କୌଣସି ରିପୋର୍ଟ ନାହିଁ।
ମ୍ୟାଡ଼ାମ୍, ଯଦି ଇନକ୍ୱାରି ପରେ କ'ଣ ତାର ପ୍ରୋସିଜିଅରଟା?
ଏନକ୍ୱାରି ପରେ ଆମେ ଦେଖିବୁ। ଯଦି ଆମେ ତାଙ୍କୁ ଲିମିଟ୍ କରିବା ପାଇଁ କହିଛୁ 200 ଭିତରେ ଟେଷ୍ଟ କରିବା ପାଇଁ। ଯଦି ଆଉଟସାଇଡ଼ରମାନଙ୍କ ଟେଷ୍ଟ ହେଉଛି, ତାହେଲେ ଏଇଟା ଆମର ସିଷ୍ଟମରେ ଆମେ ଯେଉଁ କାମ କରୁଛୁ ସେଟା ଡାଇଲ୍ୟୁଟ୍ ହେଇଯିବ, ଆମର ସ୍ପ୍ରେଡ୍ ହେବାର ଚାନ୍ସ ରହିବ, ଯେଉଁଥିଲାଗି ଏବେ ଆମେ ବହୁତ କଡ଼ାକଡ଼ି ଭାବରେ ଆମର ଟାଉନର ସବୁ ଲୋକମାନଙ୍କର ଫିଲ୍ଡ ଲେଭେଲରେ ଷ୍ଟାଫ୍କୁ ଲଗେଇ ଟେଷ୍ଟିଂ ଅଧିକା ବଢ଼େଇଛୁ। ସେଇଟା ଆମର ପର୍ପସ୍ ନଷ୍ଟ ହେଇଯିବ। ସେଥିଲାଗି ଆଜି ଏନକ୍ୱାରି ରିପୋର୍ଟ ଆସିଲା ପରେ ଯାହା ତାର ଆକ୍ସନ୍ ଓରିଏଣ୍ଟେଡ଼ ହେବ, ମୁଁ ଆଡ଼ମିନିଷ୍ଟ୍ରେସନକୁ ଜଣେଇବି। ଆମେ ନିଶ୍ଚୟ ଭାବେ ତା ପାଇଁ ଷ୍ଟେପ୍ ନେବା।
ଆମାଉଣ୍ଟ କେତେ ରହିବ ଟେଷ୍ଟିଂର ଆମାଉଣ୍ଟ?
200 ପାଇଁ ମୁଁ ତାଙ୍କୁ କାଲି କହି ରଖିଛି 200।
କଷ୍ଟ କେତେ ରହିବା ଦରକାର?
କଷ୍ଟ ଆମର government approve ₹450 per test antigen.